ଦଶ ସହସ ତୁଳସୀ ଦାସ, ସହସ ବୋଲେ ହଜାର, 10,000, 10,000।
ହଁ।
କିରଣ ଦା ଦଶ ସହସ ଠିଆ ହେଲୁ।
ହଁ।
ଦଶ ଶତ ବୋଲେ ହଜାରେ।
ଦଶ ଶତ। ହଜାରେ।
ହଜାରେ କିରଣ କାହାର?
ସୂର୍ଯ୍ୟଙ୍କର।
ଦଶ ସହସ ରବିକର।
ହଁ।
ସୂର୍ଯ୍ୟଙ୍କର।
ଆଜ୍ଞା।
1000 କିରଣର ତେଜ ଯେତିକି,
ହଁ।
ଦଶରଥଙ୍କର ତେଜ ହଉଛି ସେତିକି।
ଆହା, ତେଜ ଦେଖେ।
ଦଶ ଶହ ସୂର୍ଯ୍ୟଙ୍କର ତେଜ ଧରିବାରୁ ତାଙ୍କ ନାଁ ଦଶରଥ।
ଦଶରଥ।
ଆଉ କାହିଁକି ଦଶରଥ?
ଆଉ କାହିଁକି?
ଦଶ ହି ଦିଶା ରଥ ଯାଇ।
ଆଜ୍ଞା।
ଦଶ ଦିଗକୁ ରଥ ଯାଏ।
ଯାଏ ବୋଲି ତାଙ୍କ ନାଁ ଦଶରଥ।
ଦଶରଥ। ଦଶ ଶିର ରିପୁ ପ୍ରଗଟ ସୁବର୍ଣ୍ଣ।
ହଁ।
ଦଶ ଶିର ରାବଣର ଶତ୍ରୁକୁ ବୋଲେ ରାମକୁ ଯିଏ ଜନ୍ମ ଦେବେ
ହଁ। ରାମ। ସେଇ ହେଲା ଆଜ୍ଞା ଦଶରଥ।
ତୁଳସୀ ଦାସ।
ହଁ।
ଦଶ ଶିର ରିପୁ ପ୍ରଗଟ ସୁବର୍ଣ୍ଣ ତାହି ଦଶରଥ କହୁ।
ହଁ ହଁ।
ଦଶ ମୁଣ୍ଡିଆ ରାବଣର ଶତ୍ରୁକୁ ଯେ ଜନ୍ମ ଦେବେ
ଧୀରେ। ସେଇ ଦଶରଥ।
ସେ ହେଲେ ତାହେଲେ ପାଣ୍ଡୁ ଯଶ ସୂର୍ଯ୍ୟ ବଂଶ ରାମାୟଣ ଅର୍ଥରେ ଗଲା।
ବଂଶ। ହଁ।
ଆଣେ ସେଇ ଶ୍ଲୋକ ବକ୍ରୋକ୍ତି ଅଳଙ୍କାର ଚନ୍ଦ୍ରବଂଶ ଅର୍ଥରେ।
ହଁ।
ରତ୍ନବତଂଶୈବ ଭାରତ ମଣ୍ଡଳସ୍ୟ, ଭାରତ ମଣ୍ଡଳର ରତ୍ନଭୂଷଣ ପରି ପାଣ୍ଡୁ, ପଣ୍ଡୁ ନା ନୁହଁ, ନାଇଁ ନାଇଁ ନାଇଁ, ରାଜା ନା ପଣ୍ଡୁ ନୁହଁ, ପଣ୍ଡୁ ଶବ୍ଦଟି ଭୁଲ।
ନା ନା। ନା ନା। ହଁ।
ରାଜା ନା ପାଣ୍ଡୁ, ବଡ଼ ଭାଇ ଧୃତରାଷ୍ଟ୍ର, ସାନ ନା ପାଣ୍ଡୁ।
ପାଣ୍ଡୁ। ହଁ। ଆଜ୍ଞା।
ପୁଅ ଦଶହ ଦିଶହ କ୍ରାମନ, ସେ ମଧ୍ୟ ଦଶ ଦିଗକୁ ଅତିକ୍ରମ କରିଥିଲେ।
ଓ। ହଁ। କରିଥିଲେ ଆଉ।
ପୁଅ ସୁମନ୍ତ୍ର, ଉତ୍ତମ ମନ୍ତ୍ରଣା ଦେଲା ବାଲା। ପୁଅ ମନ୍ତ୍ରୀ ଇଏ ରାଜା ପାଣ୍ଡୁଙ୍କର ଥିଲେ ବୀରଲକ୍ଷ୍ମୀ।
ଆଜ୍ଞା। ହଁ। ହଁ।
ପାଣ୍ଡୁ ମଧ୍ୟ ମହାବୀର ଥିଲେ, ବୀରଲକ୍ଷ୍ମୀରେ ବିମଣ୍ଡିତ ଥିଲେ।
ଗିରାଉ। ଆଜ୍ଞା।
ପୁଅ ଏପଟେ ଚନ୍ଦ୍ରବଂଶ ରାଜା ପାଣ୍ଡୁ,
ହଁ। ଦେଖରେ। ପାଣ୍ଡୁ।
ଏପଟେ ସୂର୍ଯ୍ୟବଂଶ ରାଜା ଦଶରଥ।
ହଁ ହଁ। ଦଶରଥ।
ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ ପିତୁ ସ୍ୱରାଜ୍ୟଂ ପ୍ରତିପଦ ବାଲ୍ୟେ ପୁରୀ ମଯୋଧ୍ୟାଂ ଧୃତରାଷ୍ଟ୍ର ଭଦ୍ରା ସହସ୍ତି ଶୋଭାଂ ସୁଖ ମଧ୍ୟୁବାସ। ମା ମାନେ ବିଚିତ୍ର ବୀର୍ଯ୍ୟସ୍ୟ, ବିଚିତ୍ର ବୀର୍ଯ୍ୟସ୍ୟ, ବିଚିତ୍ର ବୋଲେ ଆଶ୍ଚର୍ଯ୍ୟ, ବୀର୍ଯ୍ୟ ବୋଲେ ଶକ୍ତି,
ହେଲୋ ହେଲୋ ସୁଧି। ହ୍ୟାଲୋ।
ହଁ।
ଆଶ୍ଚର୍ଯ୍ୟ ଶକ୍ତି ସମ୍ପନ୍ନ। ଦିବଙ୍ଗତସ୍ୟ ପିତୁଃ, ପିତା ବାପା ଅଜ ଦିବଙ୍ଗତସ୍ୟ ଯେତେବେଳେ ସ୍ୱର୍ଗକୁ ପଳେଇଲେ,
ହଁ ହଁ।
ଆଶ୍ଚର୍ଯ୍ୟ ଶକ୍ତି ସମ୍ପନ୍ନ ରାଜା ଅଜ, ବାପା ଅଜ।
ଆଜ୍ଞା।
କା ବାପା? ଦଶରଥଙ୍କ ବାପା ଅଜ ଯେତେବେଳେ ସ୍ୱର୍ଗକୁ ଗଲେ,
ହଁ।
ଅଜ ଇନ୍ଦୁମତି ଟିକେ ଆସିବୁରେ, ଆଉ ଟିକେ ସରଳ କରିବା।
ଆଜ୍ଞା। ହଁ। ଆଜ୍ଞା।
ସଂସ୍କୃତ ନାଟକ ନା, ଖାଲି କଥା ଶୁଣୁ।
ହଁ।
ରାମଙ୍କ ଜନ୍ମଟା କୋଉଠି?
ରାମଙ୍କ ଜନ୍ମ?
ଦଶରଥଙ୍କ ଜନ୍ମ କହିପାରିବୁ?
ନା।
ଶୁଣୁ, ନାରାୟଣ ନାଭିରୁ ପଦ୍ମ, ପଦ୍ମ ଉପରେ ବ୍ରହ୍ମା, ବ୍ରହ୍ମା ପୁଅ
ହଁ। ପଦ୍ମ। ବ୍ରହ୍ମା। ହଁ। ମରିଚି।
ମରିଚି।
କିଏ ମରିବା ଭିତରେ?
ମରିଚି ଋଷି।
ହଁ।
ବ୍ରହ୍ମା ପୁଅ ମରିଚି।
ମରିଚି।
ମରିଚି ପୁଅ କଶ୍ୟପ।
କଶ୍ୟପ। ହଁ।
କଶ୍ୟପ ପୁଅ ସୂର୍ଯ୍ୟ, ସୂର୍ଯ୍ୟ ପୁଅ ବୈବସ୍ୱତ ମନୁ, ବୈବସ୍ୱତ ମନୁ ପୁଅ ଇକ୍ଷ୍ୱାକୁ। ଅଯୋଧ୍ୟା ନଥିଲା, ଅଯୋଧ୍ୟା ନଥିଲା।
ନା।
ବୈବସ୍ୱତ ମନୁ ପୁଅ ଇକ୍ଷ୍ୱାକୁ।
ଇକ୍ଷ୍ୱାକୁ।
ଅଯୋଧ୍ୟା ବସେଇଲା।
ହଁ।
ଇକ୍ଷ୍ୱାକୁ ପୁଅ କାକୁସ୍ଥଂ କରୁଣାର୍ଣ୍ଣବଂ, କାକୁସ୍ଥ କିଏ?
କାକୁସ୍ଥ। ହଁ।
କକୁଦ ବୋଲେ ଷେଣ୍ଢ ଚୂଳ।
ହଁ।
କକୁଦ ବୋଲେ ଷେଣ୍ଢ ଚୂଳ।
ଚୂଳରେ।
ସ୍ତରଥ ରହିବା, ଷଣ୍ଢ ଚୂଳରେ ଠିଆ ହେଇ।
ହଁ।
ଇକ୍ଷ୍ୱାକୁ ପୁଅ ପୁରଞ୍ଜୟ କକୁଦ ବୋଲେ ଷଣ୍ଢ ଚୂଳରେ ସ୍ତର୍ଥ ଠିଆ ହେଇ ଏ ରାକ୍ଷସକୁ ମାରିଲା ବୋଲି ପୁରଞ୍ଜୟ ନାଁ ହେଲା କାକୁସ୍ଥ।
ନା। ଷଣ୍ଢ ଚୂଳରେ।
ପ୍ରକୃତ ନାଁଟି ପୁରଞ୍ଜୟ।
ଆଜ୍ଞା।
କକୁଦ ବୋଲେ ଷଣ୍ଢ ଚୂଳରେ ଠିଆ ହେଇ ସେ ରାକ୍ଷସ ସେମିତିଆ ବର ପାଇଥିଲା।
ଆଜ୍ଞା। ଗଡ଼ି ପଡ଼ିବ ତୋର।
ଷଣ୍ଢ ଚୂଳରେ ଠିଆ ହେଇ ଶର ମାରିଲେ ସିଏ ମରିବ। ମର୍ତ୍ତ୍ୟର ରାଜା ପୁରଞ୍ଜୟ ମାରିଦେଲା, ଉପାଧି ପାଇଲା କାକୁସ୍ଥ। ଇକ୍ଷ୍ୱାକୁ ପୁଅ କାକୁସ୍ଥ। କାକୁସ୍ଥର 32 ପୁରୁଷରେ ସଗର, ସଗର ପୁଅ ଅଂଶୁମାନ, ଅଂଶୁମାନ ପୁଅ ସମଞ୍ଜ, ସମଞ୍ଜ ପୁଅ ଦିଲୀପ।
ଦିଲୀପ।
ଯୋଡ଼େ ଦିଲୀପ।
ଯୋଡ଼େ।
କେ ଦିଲୀପର 17 ପୁରୁଷରେ ଆଉ ଜଣେ ଦିଲୀପ ର, ଯିଏ ନନ୍ଦିନୀ ଗାଈକି ଚରେଇଲା, ପୁଅ ହେଲା ରଘୁ, ରଘୁ ପୁଅ ଅଜ, ଅଜ ସ୍ତ୍ରୀ ଇନ୍ଦୁମତୀ, ଅଜ ପୁଅ ଦଶରଥ, ଦଶରଥ ପୁଅ ରାମ। ର ହେ ସଜ୍ଜନ ମଣ୍ଡଳୀ, ରାଘବ ପାଣ୍ଡବ୍ୟମ କହେ
ରାମ।
ବିଚିତ୍ର ଶକ୍ତି ସମ୍ପନ୍ନ ବାପା ଅଜ ମରିଗଲେ। ଦଶରଥଙ୍କ ବୟସ 8 ବରଷ, 8 ବରଷ।
8।
ଚିନ୍ତା କରନ୍ତୁ, 8 ବର୍ଷର ପୁଅ ଦଶରଥ। ପ୍ରତିପଦ ବାଲ୍ୟେ, ବାଲ୍ୟେ ପିଲାଦିନରୁ, ବାଲ୍ୟକାଳରୁ ବାପା ଅଜଙ୍କର ରାଜ୍ୟକୁ ପ୍ରତିପଦ ବୋଲେ ପାଳନ କଲେ ରେ।
ହଁ।
ପୁରୀ ଅଯୋଧ୍ୟାଂ, ଅଯୋଧ୍ୟା ପୁରୀ କି ବାଲ୍ୟକାଳରୁ ଦଶରଥ ପାଳିଲେ ପୁରୀ ଅଯୋଧ୍ୟାଂ। ଧୃତରାଷ୍ଟ୍ର ଭଦ୍ରାଂ, ରାଷ୍ଟ୍ର ଭଦ୍ରାଂ ଧୃତ ରାଷ୍ଟ୍ରର ମଙ୍ଗଳ କାମରେ 8 ବର୍ଷର ପୁଅ ଲାଗିଲା। ସହସ୍ତି ଶୋଭାଂ, ହାତୀରେ ସେ ଶୋଭା ପାଇଲା, ସହସ୍ତି ଶୋଭା।
ହଁ।
ସୁଖ ମଧ୍ୟ ବାସ, ସୁଖରେ ଦଶରଥ ଅଯୋଧ୍ୟାରେ ସୂର୍ଯ୍ୟବଂଶରେ ବାସ କଲାରେ।
क्या
ଆଣେ ଚନ୍ଦ୍ରବଂଶ କଥା। ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ। ବିଚିତ୍ର ବୀର୍ଯ୍ୟ ସ୍ୱର୍ଗକୁ ପଳେଇଲା, ମର୍ଗିଆ।
ପଳେଇଲା, ହଁ।
ଚିତ୍ର ବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ, ଚନ୍ଦ୍ରବଂଶୀ ବିଚିତ୍ର ବୀର୍ଯ୍ୟ ମରିଗଲା।
ମରିଗଲା।
ଏ ଦିବଙ୍ଗତ ମରିଗଲା ପରେ ପିତୁଃ ରାଜ୍ୟଂ, ପିତୃପୁରୁଷଙ୍କର ସେଇ ରାଜ୍ୟକୁ ବାଲ୍ୟକାଳରୁ ବଡ଼ ଭାଇ ଅନ୍ଧ, ଅନ୍ଧ ଧୃତରାଷ୍ଟ୍ର ପାଣ୍ଡୁ ବାଲ୍ୟକାଳରୁ ରାଜ୍ୟକୁ ପାଳନ କଲା।
ଆଜ୍ଞା।
କୋଉ ରାଜ୍ୟ? ସହସ୍ତି ଶୋଭାମ, ହସ୍ତି ଶବ୍ଦ ସହିତ ସଂଯୁକ୍ତ ହସ୍ତିନାପୁରକୁ ପାଳନ କଲାରେ। ଧୃତ ରାଷ୍ଟ୍ର ଭଦ୍ରାଂ, ବଡ଼ ଭାଇ ଧୃତରାଷ୍ଟ୍ରର କଲ୍ୟାଣ, ବଡ଼ ଭାଇର କଲ୍ୟାଣ ନେଇ ରାଜା ପାଣ୍ଡୁ ହସ୍ତି ଶବ୍ଦରେ ଯୁକ୍ତ ହସ୍ତିନା ରାଜ୍ୟକୁ ପାଳନ କରି ଇଏ ସୁଖରେ ବାସ କଲା ହେ।
ହଁ। ଆରେ ରେ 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 ବାପ।
ସୂର୍ଯ୍ୟ ଚନ୍ଦ୍ର, ଦଶରଥ ପାଣ୍ଡୁ, ଅଯୋଧ୍ୟା ହସ୍ତିନା, ବାଲ୍ୟକାଳ, ବାଲ୍ୟକାଳ,
ଚନ୍ଦ୍ର, ପାଣ୍ଡୁ, ହସ୍ତିନା। ବାଲ୍ୟକାଳ।
ପୁଅ ଧୀରେ ଧୀରେ ବଢିଲେ ବଢିଲେ। କରଗ୍ରହାତ କୋଶଳ କେକୟନ୍ଦ୍ରସ୍ୟ। ଆପଣ ଭାବୁଥିବେ ଭାସ୍କର ସାହୁ ଓଡ଼ିଆ ବୋଲିବନି, ବୋଲିବି ନା, ବୋଲିବି।
ହଁ।
ମାତୃଭାଷାକୁ ଛାଡ଼ିଲେ ପାଲା ଅଛି? ଛାନ୍ଦ ଚୌପଦୀ ଛାଡ଼ିଲେ ପାଲା ଅଛି ନା? ଖାଲି ଟିକେ ପତି ଭାଇନା ଆସିଛନ୍ତି ଜଗତସିଂହପୁରରୁ।
ହଁ।
ଜଗତସିଂହପୁର ନାଚପାଟି ବାଲା ନାଟୁଆ। ହଁ, ଆଉ କଟକ ପୁରୀ ଇଏ ବାଟ ଅଲଗା। ବାଇଆ ହେଇଯିବ ମୋ ଭାଇନା, ହାତୀ ବାଇଆ ହେଇଯିବ,
ଏବେ ତ ଆଜି ଆଉ
ହାତୀ।
ବାଇଆ ହେଇଯିବ।
ହେଲେ ତ ଆଜି ଆଉ।
ର ର ର ର ପୁଅ।
ଓ।
କର ଗୃହାତ କୋଶଳ କେକୟେନ୍ଦ୍ରସ୍ୟ ଭୁବର ଗୁରୁ ଶ୍ରୀ ବିନମତ ସୁମିତ୍ର ପୃଥାପରୋଧ ସମରେ ଜିତାରି ଏ ଗୋପତା ହିମାଦ୍ରି ସ୍ୱରତାଂଶ ଲେଭେ।
କି ପକଉଥାନ୍ତି ପରା?
କର ଗୃହାତ, କର ବୋଲେ ହାତ।
ହଁ।
ଗ୍ରହାତ ହାତ ଗ୍ରହଣ କଲେ ଦଶରଥ। କାର? କୋଶଳ କେକୟ ଇନ୍ଦ୍ରସ୍ୟ।
ହଁ।
କୋଶଳ ଦେଶର ଇନ୍ଦ୍ର, କୋଶଳ ରାଜା।
ରାଜା।
ର ଭୁବ, କୋଶଳ ରାଜାଙ୍କ ଠାରୁ ଯିଏ ଭୂ ସୃଷ୍ଟି ହେଇଥିଲା।
ହଁ।
କୌଶଲ୍ୟା, କୌଶଲ୍ୟାକୁ ରାଜା ଦଶରଥ ବାହାଇଲେ।
ବାହାହେଲି।
କୋଶଳ ଇନ୍ଦ୍ରସ୍ୟ ଭୁବ, କେକୟ ଇନ୍ଦ୍ରସ୍ୟ ଭୁବ। କେକୟ ଦେଶର ରାଜା।
ରାଜା।
ତାଙ୍କର କନ୍ୟା କୈକେୟୀକି ଦ୍ୱିତୀୟରେ ଦଶରଥ ବାହାଇଲେ।
ଇଏ।
ବିନମତ ସୁମିତ୍ର ତୃତୀୟରେ ଦଶରଥ ସୁମିତ୍ରାଙ୍କୁ ବାହାହେଲେ।
ହଁ।
ଯୋଉ ସୁମିତ୍ରା ବିନମତ ସ୍ୱାମୀଙ୍କର ପାଦ ଧୋଇ ସବୁଦିନ ପାଣି ପାଇଲା ବାଲା, ସ୍ୱାମୀଙ୍କ ପାଦ ସେବା କଲା ବାଲା।
ହଁ।
ପୃଥାପରୋଧ, ପୃଥା ପୃଥଉ ଅବରୋଧ, ଶତ୍ରୁମାନଙ୍କୁ ଦଶରଥ ଅବରୋଧ କରିବାର ଶକ୍ତି ପାଇଲେ।
ହଁ। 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 ନା।
ସମରେ ଜିତାରି, ସମର ବୋଲେ ଯୁଦ୍ଧରେ, ଅରି ବୋଲେ ଶତ୍ରୁଙ୍କୁ ଜିତ, ଦଶରଥ ପରାସ୍ତ କରି ଜୟଲାଭ କଲେ। ଗୋପ୍ତା ହିମାଦ୍ରି ସ୍ୱରତାଂଶ ଲେଭେ। ଗୋପ୍ତା ବୋଲେ ରକ୍ଷକ, ହିମାଦ୍ରି ହିମ ଅଦ୍ରି, ହିମାଳୟ ପର୍ଯ୍ୟନ୍ତ ଭୂମିର ଗୋପ୍ତା ବୋଲେ ରକ୍ଷକ ରାଜା ହୋଇ ପାଳନ କଲେ ରେ।
ଆଖି ବୁଡ଼ିଯିବ।
ଦଶରଥ ନିଜ ରାଜ୍ୟକୁ ହିମାଳୟ ପର୍ଯ୍ୟନ୍ତ, ହିମାଦ୍ରି ପର୍ଯ୍ୟନ୍ତ
ହଁ। ଆଜ୍ଞା। ହଁ।
ବଢେଇଲେ।
ଆଜ୍ଞା।
ଦଶରଥଙ୍କ କଥା ଗଲା, ଆଣେ ପାଣ୍ଡୁ କଥା।
ପାଣ୍ଡୁ।
କର ଗ୍ରହାତ, କର ବୋଲେ ଖଜଣା। ସେଠି କର ଯାଇଥିଲା, ହାତ ପାଣି ଗ୍ରହଣ କଲେ ଦଶରଥ ତିନି ଜଣ। କର ଗ୍ରହାତ ଖଜଣା ଅସୁଲ କଲେ। କୋଶଳ ଦେଶର ରାଜା ଇନ୍ଦ୍ର, କେକୟ ଦେଶର ରାଜା। ଦ୍ୱାପର ଯୁଗରେ ରାଜା ପାଣ୍ଡୁ କୋଶଳ ଦେଶର ରାଜା, କେକୟ ଦେଶର ରାଜାଙ୍କ ଠାରୁ ଖଜଣା ଅସୁଲ କଲେ।
ଖଜଣା।
କେଡ଼େ ଶକ୍ତିଶାଳୀ ଦେଖନ୍ତୁ ପାଣ୍ଡୁ।
ଆଉ
ଖଜଣା ଅସୁଲ କରିବାରେ ଲାଗିଲେ। ଗୋପ୍ତା ହି ମାଦ୍ରୀ ସ୍ୱରତାଂ, ଗୋପ୍ତା ହିମାଦ୍ରି, ହି ଅବ୍ୟପଦ, ମାଦ୍ରି ଈଶ୍ୱରତାଂ ପୃଥାପରୋଧ। ପୃଥା ବୋଲେ କୁନ୍ତି।
କୁନ୍ତି।
କୁନ୍ତିଙ୍କର କୁନ୍ତିଙ୍କର ଗୋଟିଏ ନାଁ, ପିଲାଦିନର ନାଁ ପୃଥା।
ହଁ। ପୃଥା।
ଏଣୁ ଯୁଧିଷ୍ଠିରଙ୍କୁ କୁହାଯାଏ ପାର୍ଥ, ଭୀମଙ୍କୁ କୁହାଯାଏ ପାର୍ଥ, ଅର୍ଜୁନଙ୍କୁ କୁହାଯାଏ
ପାର୍ଥ। ପାର୍ଥ।
ପାର୍ଥ କହିଲେ ତିନି ଜଣ।
ଆଜ୍ଞା।
ପ୍ରଥମ ପାର୍ଥ, ଦ୍ୱିତୀୟ ପାର୍ଥ, ତୃତୀୟ ପାର୍ଥ।
ପାର୍ଥ।
ପୃଥା ପୁଅ ପରା।
ଆଉ
ଆଉ ଖାଲି ଅର୍ଜୁନ ପାର୍ଥ ନୁହେଁ।
ନା।
ଖାଲି ଅର୍ଜୁନ ପାର୍ଥ ନୁହେଁ।
ନା ନା।
ମା ନା ପୃଥା।
ଆଉ
ତିନିଟା ପୁଅ ହେଲେ ପାର୍ଥ।
ହଁ।
ର ପୃଥା ବୋଲେ କୁନ୍ତି କି ପୃଥାକୁ ବାହା ହେଲା।
ହଁ। ଆଜ୍ଞା।
ହି ମାଦ୍ରି ଈଶ୍ୱର ତାଙ୍କ, ମାଦ୍ରି ନାମିନୀ ମଦ୍ରଦେଶର ରାଜକନ୍ୟା। ମାଦ୍ରି ଈଶ୍ୱର ତାଙ୍କ, ମାଦ୍ରିର ଈଶ୍ୱର ବୋଲେ ସ୍ୱାମୀ ପଣକୁ ରାଜା ପାଣ୍ଡୁ ପାଇଲେ ରେ। ଦଶରଥ
ହଁ।
ତିନି ରାଣୀ, ପାଣ୍ଡୁ ଦୁଇ ରାଣୀ।
ହଁ। ହଁ।
ଯୌବନ ସମୟରେ ବିବାହ କରି ଦିନ ନେଲେ। ବାଘୁଆପଲ୍ଲୀ ନିବାସୀ ହରିହର ବାବୁ, ସେ ତ ନାରାୟଣ ଆଉ ଶିବ, ତାଙ୍କର ସେଇ ହରିନାରାୟଣ ମଙ୍ଗଳ କରନ୍ତୁ। ବୋଲାର ତ୍ରାଣ ଆନନ୍ଦେ କବା।
ହରିବୋଲ।
ଧୀର ବାବୁ, ର ର ର ର ଗଲା, ବାହା ହେଇଗଲେ ଏଣେ ଦଶରଥ ଏଣେ ପାଣ୍ଡୁ।
ତତଃ ପ୍ରଜାନାଂ ପରିପାଳନେନ କୃତାତ୍ମ କୃତ୍ୟ କ୍ଷିତିପଃ କଦାଚି ପ୍ରିୟାନୁଜାତ ମୃଗୟାନୁରୋଧା ସ ଯୌବନ ଶ୍ରୀ ପ୍ରଜ ଯୌବନାନ୍ତ। ଏ ପୁରୁଷୋତ୍ତମପୁର ଅନୁଷ୍ଠାନରେ ଏ ଶ୍ଲୋକ ଯଦି ବୋଲା ନ ଯିବ,
ଆଉ କୋଉଠି?
ଓଡ଼ିଶାରେ ଆଉ ପେଣ୍ଡାଲ ନାହିଁ।
ଏ ନା ପଡ଼ିବ।
ଏ ଜାଗାରେ ଏ ପୁରାଣ ଯଦି ଏ ପାଲା ନ ଚଳିବ, ଆଉ ଓଡ଼ିଶାରେ ଆକୁ କୋଉଠି ଆମେ ଶୁଣେଇବୁ?
ଆଜ୍ଞା,
ଆଜି ଶାଳଗ୍ରାମ ଶିଳା ଆପଣଙ୍କୁ ତୁଳସୀ ଦରକାର। ଏ କାବ୍ୟ ହଉଛି ତୁଳସୀ। ତତଃ ପ୍ରଜାନାଂ ପ୍ରଜାମାନଙ୍କୁ ପରିପାଳନେନ ପାଳନ କରି କରି ରାଜା ଦଶରଥ ଟିକିଏ କଷ୍ଟ ଅନୁଭବ କଲେ।
ଆଜ୍ଞା।
କୃତାତ୍ମ କୃତ୍ୟ କ୍ଷିତିପହ, କ୍ଷିତି ବୋଲେ ପୃଥିବୀ, ପ ବୋଲେ ପାଳିବା, କ୍ଷିତିପ ବୋଲେ ରାଜା, ରାଜା ଦଶରଥ ଟିକେ ପ୍ରଜାଙ୍କୁ ପାଳି ପାଳି କଷ୍ଟ ଅନୁଭବ କଲେ।
ହଁ, କଲେ ଆଉ
ପ୍ରିୟାନୁବୃତୌ, ପ୍ରିୟା ପ୍ରିୟ ଅନୁବୃତୌ, ପ୍ରିୟ ଅମାତ୍ୟ ମନ୍ତ୍ରୀ ସେନାପତି ସୈନ୍ୟ ସାମନ୍ତଙ୍କୁ ଦଶରଥ ଡାକିଲେ, ପ୍ରିୟାନୁଜାତ
ହଁ, ହଁ,
ଅମାତ୍ୟ ମନ୍ତ୍ରୀଙ୍କ ସହିତ ଜାତହ ଗଲେ ମନ ଖୁସି କରିବା ପାଇଁ। କୋଉଠିକି? ବନାନ୍ତଂ ପ୍ରଯଯୌ, ଜଙ୍ଗଲ ଭିତରକୁ ଗଲେ ରେ।
ଆଜ୍ଞା,
ପାତ୍ର ମନ୍ତ୍ରୀକି ନେଇ ରାଜା ଦଶରଥ ଦିନେ ଜଙ୍ଗଲକୁ ମୃଗୟା କରିବା ପାଇଁ ଗଲେ।
ହଁ,
ରାଜା ଦଶରଥ ସୈନ୍ୟ ସେନାମାନଙ୍କ ସହିତ ମନକୁ ଆନନ୍ଦ ଦେବା ପାଇଁ ବନାନ୍ତଂ ପ୍ରଯଯୌ, ବନାନ୍ତଂ ଜଙ୍ଗଲ ଭିତରକୁ ପ୍ରବେଶ କଲେ ଦଶରଥ। ଇଏ ଗଲା ସୂର୍ଯ୍ୟବଂଶୀ ଦଶରଥ। ଚନ୍ଦ୍ରବଂଶ କଥା କଣ ହେଲା? ଏକ ତତଃ ପ୍ରଜାନାଂ ପରିପାଳନେନ, ପ୍ରଜାମାନଙ୍କୁ ପାଳନ କରି କରି କୃତାତ୍ମ କୃତ୍ୟ କ୍ଷିତିପ, କ୍ଷିତିପ ବୋଲେ ରାଜା,
ହଁ, ଆଜ୍ଞା, ହଁ, ରାଜା,
ରାଜା ପାଣ୍ଡୁ ପ୍ରିୟା ଅନୁବୃତ, ଏଠେଇ ପ୍ରିୟ ଅନୁବୃତ, ଏଠେଇ ପ୍ରିୟା ଅନୁବୃତ, ପ୍ରିୟା କୁନ୍ତି ଏବଂ ମାଦ୍ରୀ ଦି ପ୍ରିୟାଙ୍କୁ ଅନୁବୃତ ସାଙ୍ଗରେ ଧରି ପ୍ରଯଯୌ ବନାନ୍ତମ ମୃଗୟା କରିବାକୁ ଜଙ୍ଗଲକୁ ଗଲା ରେ।
ହଁ, ଆହା,
ରାଜା ପାଣ୍ଡୁ ଚନ୍ଦ୍ରବଂଶୀ କୁନ୍ତି ମାଦ୍ରୀକି ସାଙ୍ଗରେ ଧରିଲା, ମନ ଖୁସି କରିବା ପାଇଁ ଜଙ୍ଗଲ ଭିତରକୁ ପ୍ରବେଶ କଲା ଶିକାର କରିବା ପାଇଁ। ଦଶରଥ ଯାଇଛି, ତେଣେ ପାଣ୍ଡୁ ଯାଇଛି।
ଆଜ୍ଞା,
ର ସଗାଢ଼ ବୁଦ୍ଧି ତମସୋପକଣ୍ଠେ ର ସୂର୍ଯ୍ୟବଂଶୀ ରାଜା ଦଶରଥ
ହଁ,
ମନ୍ତ୍ରୀମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ଗାଢ଼ ବୁଦ୍ଧି ଚଞ୍ଚଳ ବୁଦ୍ଧିଯୁକ୍ତ ହୋଇ ତମସୋପକଣ୍ଠେ ତମସା ନଦୀର ଉପକଣ୍ଠରେ କୂଳରେ ଗତଭୀଃ ଅଭିକଂ ଗତ ଭୀରଭିକଂ ଅଭିକ ବୋଲେ ନିର୍ଭୟରେ ଦଶରଥ ବୁଲୁଛି।
ହୋଇ, ହୋଇ, ଆହା,
ଦିଟା ବାଣ ପାଇଛି ଦଶରଥ, ଗୋଟାଏ ଶବ୍ଦଭେଦୀ ବାଣ, ଆଉ ଗୋଟାଏ ବ୍ରହ୍ମ ବାଣ ଦଶରଥ ପାଇଛି।
ଦିଟା ବାଣ, ଆଉ ଗୋଟାଏ ବାଣ ହଁ,
ର ନିର୍ଭୟରେ ତମସା ନଦୀ କୂଳରେ ଦଶରଥ ବୁଲୁ ବୁଲୁ ମତ୍ୱା ମୃଗଂ ମୃଗ ପଶୁଶ୍ଚ କୁରଙ୍ଗେ, ମୃଗ ବୋଲେ ପଶୁ, ମୃଗ ବୋଲେ ହରିଣ, କୁରଙ୍ଗ ମୃଗ ଚମର ପ୍ରତିଶବ୍ଦ।
ଆଜ୍ଞା, ହଁ, ହରିଣ, ଶବ୍ଦ,
ମତ୍ୱା ମୃଗଂ ଗୋଟାଏ ପଶୁ ପାଣି ପିଉଛି ବୋଲି ମତ୍ୱା ଦଶରଥ ମନେ କରି ମାର୍ଗଣ ଲକ୍ଷ୍ୟଭୂତମ, ମାର୍ଗଣ ବୋଲେ ସର, ଶବ୍ଦ ଭେଦି ବାନ କା ନିଶାନ ଚଲାୟା। ପଶୁ ପାଣି ପିଉଛି ବୋଲି ଚିନ୍ତା କରି ଦଶରଥ ଶବ୍ଦ ଭେଦି ବାଣ ଛାଡ଼ିଦେଲା ରେ।